କରି କହ, ସତ କରି କହ, ତୁ କାହାର ଯେ ମାଗ, ତୁ କାହାର ଯେ ମା, ସତ କରି କହ। ଭାସ କାହା ନାରୀ ଗୋ, ଭାସ କାହା ନାରୀ, ତୁଲା ଯେ ରହନା ଗୋ, ତୁଲା ଯେ ରହନା, ସତ କରି କହ। ଆହୁରି କଣ ହଉଛି ତୋର?
କାନ ଫାଟି।
ଏଇ।
ସବୁ ଆଡ଼ ଭୁଲ ଉଡ଼େ ମାମୁଁ।
ସେ କଣ କଲା?
ସେ ଇଏ ଝିଅ ପିଲାମାନେ ନାଚ କଲା ବେଳୁ ତାଙ୍କ ଟିକେ ପଚାରିକିରି ଛିଡଉଛି। ଆଉ ମୁଁ ବଜେଇଲା ବେଳୁ ମତେ ପଚାରୁନି ରେ।
ଏଇ ଶୁଣେ, ତୁ ତା ଆଡେ ଏକା ମୁହଁ କରିକି ବସିଥିବୁ। ହେଲା, ଅନେଇ ଅନେଇ ବଜଉବୁ, ଖାଲି ଅନେଇ ଅନେଇ ବଜଉନୁ, ତୁ ଗୀତ ଗାଇ ଗାଇ ବଜଉ ବୋଇଲେ କୋଉଠି ଛିଡିବ ତୁ ଜାଣିଦବୁ। ଦେଖ ଖେଳ କୌତୁହଳ ରଙ୍ଗେ ପୁଣି ଗୋ ଆସିଅଛ କାହା ସଙ୍ଗେ?
ଆଚ୍ଛା।
ଆହୁରି ଖେଳ କୌତୁହଳ ରଙ୍ଗେ ଆସିଅଛ କାହା ସଙ୍ଗେ? କାହା ରଟଇ, କାହା ରଟଇ, ତୁ ନବ ନବୀନା ଗୋ, ତୁ ନବ ନବୀନା, ସତ କରି କହ, ତୁ କାହାର ମା ଗୋ, ତୁ କାହାର ଯେ ମା, ସତ କରି କହ। କଣଟା ଗଳେଇ ଦଉ ରେ ପୁଅ?
ତମ ଗଳିରେ ଆମ ଗାଡି ଗଳେଇ ଦେବା, ଖୁଣ୍ଡ ଖୁଣ୍ଡି କରି ଟିକେ ଚଳେଇ ନେବା।
ଆରେ ମୂର୍ଖ ପିଲା, ଅମୃତ ଭଳିଆ ଗୀତ ପରିବେଷଣ ହଉଛି, ବିଷଉଡା ସେଇଥିରେ ପକଉଛୁ।
ଏଇ ତୁ ବେଲୁ ହରେ ଭାଇଆ, ତୁ ତାକୁ ଅନେଇକିରି ଗୀତ ଗାଇ ଗାଇ ବଜା। ମତେ ଯୋଉ ଗୀତ ଆଇଲା ମୁଁ ସେ ଗୀତ ଗାଇ ଗାଇ ବଜଉଛି। ମୋର ଭୁଲ ଗୁଡେ।
ଝିଅ, ତମେ କିଏ ସେ? ତୁମର ନାମ, ଗ୍ରାମ, ବାସସ୍ଥାନ, ପାଳଗଦା, ଚକି ସହିତ ନଙ୍ଗଳ, କଣ୍ଟି ସହିତ କ୍ଷୀର, ଠକି ସହିତ।
ତମର ଫୋନ ନମ୍ବରଟା ହେଲେ
ଏଇ, ବଜେଇ ଦଉ।
ମାଷ୍ଟର ନଥିଲା ବେଳୁ ମିସ୍ କଲ ମାରି ଅନଲାଇନରେ ରହି।
ତମର ସମ୍ପୂର୍ଣ୍ଣ ପରିଚୟଟା? ହଁ, ସବୁ ଖୋଲ।
ଖୋଲ ଲୋ, ଖୋଲ।
ଏଇ, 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 ଏଇ। କଣଟା ଖୋଲ, କଣଟା ଖୋଲ, ଏଇ, କଣଟା ଖୋଲ, କଣଟା ଖୋଲ। ଆଡା I, ଏଇ ଆଡା। ହେ ବାବୁ, ଆଡ୍ରେସଟା କହିଲେ ଆଟାକୁ ଛାଡ଼ି ଦଉଛନ୍ତି, ଡ୍ରେସଟାକୁ ଖୋଲି ଦଉଛନ୍ତି।
ତମେ ତ ବେଇଲ ଆଉ।
ବେଇଲି ନା ତୋତେ କହିଲି ବା। ହଁ, ସମ୍ପୂର୍ଣ୍ଣ ପରିଚୟଟା କୁହ।
କହିବୁ?
ହଁ।
ଶୁଣ ଶୁଣ ଦୂତବର, କହୁଅଛୁ ଭଲା।
ଶୁଣ ଶୁଣ ଦୂତବର, କହୁଅଛୁ ଭଲା।
ଆମେ ଦି ଜଣ କିଏ ସେ ହେଲେ?
ହଁ।
ତମ ବାପାର କଣ ଗଲା?
ବଜେଇରେ କୁହ। ନାଇଁ ଲୋ, ଏ ବାପାର କଣ ଯିବ ଲୋ?
ତମ ବାପାର।
ବାପାର କଣ ଯିବ?
ତମ ବାପାର।
ମୋ ବାପାକୁ ଦେଖିଛ? ସ୍ୱୟଂ ଜନାର୍ଦ୍ଦନ ଲୋ ଝିଅ, କୃଷ୍ଣଙ୍କର ଦ୍ୱିତୀୟ ଅବତାର।
ଓହୋ, ବୁଢା ଅଛି କି?
ବୁଢା ଧରିଛି।
କେଉଁଟା? ବୁଢା ଆଉ ନାହିଁ।
ଆ ଏ ଝିଅ, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ।
ପରେ। ବୋଲୋ। ଆମେ ସବୁ ମରିଯିବା।
ବଞ୍ଚିଛନ୍ତି ଯେତେବେଳେ ମରିବା। ବୁଢା ନାହିଁ ବୋଲି ଭାବୁଛ, ହେଲେ ବୁଢା ଯୋ ଏ ବଇଁଶୀ ଗୋଟାକୁ ଛାଡିକି ଯାଇଛି।
ହଁ ହଁ
ଏ ବଇଁଶୀ ଥିଲା ଯାକ ସେ ଜନାର୍ଦ୍ଦନ ନାମ ବାଜୁଥିବା ଗାଲ ଝିଅ।
ବାଜୁଥିବ। ହଁ।
ଯେ ତମର କଣ, ମୋର କଣ, କାର କଣ ଝିଅ?
ଆରେ ଦୂତ।
ବୋପାର ଗଲେ ତମେ ସମ୍ଭାଳି ଦିଅ।
କଣ ହେଲା ରେ? ଓ।
ନାଇଁ। ପ୍ରତିହାର୍ୟ।
ହଁ।
ଆମେ ତମକୁ ଯେମିତି କହିଲୁ, ତୁମେ ଯାଇ ତମ ବାବୁକୁ ମଧ୍ୟ ସେମିତି କୁହ।
ହଁ।
ଅଭିନୟ ଦେଖିବ, ରାଜପୁତ୍ର ଜାଣିପାରିବନି। ଯାଅ ଯୋ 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 ଯୋ।
ଅଭିନୟ ଦେଖେଇ କହି?
ହଁ, ଆମେ ଯେମିତି ତମକୁ ଦେଖେଇରି କହିଲୁ।
ଏଥିରେ କିଛି ଆପତ୍ତି ନାହିଁ ତ?
କିଛି ଆପତ୍ତି ନାହିଁ, ତମେ ଡରିବାର ନାହିଁ, ମୁଁ ତମ ପଛପଟେ ଅଛି, ଯାଅ।
ପଛପଟେ ରହିବ?
ତମ ସପକ୍ଷରେ ଅଛି, ଯାଅ। ଯାଉନ।
ନାଇଁ, ତମେ ମୋ ପଛପଟେ ଥିବ ତ?
ମୁଁ ଅଛି ନା, ଯା।
ଆଜ୍ଞା, ସେ କଣ କହିଲେ ବୁଝିଲେ କି ଆଜ୍ଞା?
କଣ କହିଲେ?
ଶୁଣ ଶୁଣ ଦୂତାରେ କହୁଅଛୁ ଭଲା, ଆମ୍ଭେ କିଏ ସେଲେ ତ ବାପ ମାରା। ଏ ପିଲା ଯା କୁଆଡେ ଗଲେ?
କହିଲାକୁ ମୋଡ଼ ଦେବି।
ଥହେ ପିଲା ଯା କୁଆଡେ ଗଲେ?
କଣ ହେଲା ତମକୁ? କଣ କଲେ କି? କହିଲ କହିଲ କହିଲ, କି ହେଲା ତମ? କି ହେଲା ତମକୁ? କଣ ହେଲା କଣ?
ପଚାରିଲି।
ପଚାରିଲ?
ପଚାରିଲି।
କଣ କଲେ?
ନାଇଁ, କିଛି କରିନାହାନ୍ତି। ଆଉ କରିଥିଲେ ହେଲେ କାହାକୁ କହନ୍ତି?
ଆରେ ବି ତମର ପଛପଟ ଅଛି ପୁରା, ଡରିବାର କଣ ଅଛି? ମୁଁ ଟିକେ ଯାଇଥିଲି ତାଙ୍କ ଛୋଟ ପିଲାଟା ନାଚ ଦେଖୁ, ସେ ମାଟା ଡାକିଲି, କହିଲେ ଆତି ଝିଅ ଟିକେ ଶୁଣିଯିବୁ ବୋଲି। ମୁଁ କଥା ହଉଥିଲି, କେତେ ଟଙ୍କା ନାଚ ଗହଣାଟା ନଉଛ? ମୁଁ କହିଲି କିଛି ନାହିଁ, ଖାଇବା ପିଇବା
ନାଇଁ, ତମକୁ ତ ଡାକିକି ସବୁ ପଚାରିବା, ଡାକି ଡାକି ଘରକୁ ନେଇକିରି ପଚାରିବେ ତମକୁ।
ଆରେ ପଚାରିଲେ ଦୂତ, କଣ ହେଲା କୁହ, କଣ କଲେ କି?
ଏ ମା।
ହଁ?
ଆଉ କଣ କଲେ କିଲୋ ଝିଅ?
ଆଉ?
ଏବାଗା ଚିପି ଦେଇଥାନ୍ତେ।
କିଏ ବା?
ଶଙ୍କିଟାକୁ ଚିପି ଦେଇଥାନ୍ତେ।
ଚିପି ନାହାନ୍ତି ତ?
ଆଉ କାହାକୁ କହିଥାନ୍ତି କି ମୁଁ? ଆଜ୍ଞା, ବୁଝାବୁଝି ହୁଅ ହେ ବାବୁ, ଆମେ ନୌକରିଆ ଲୋକ। କଥାଟା ଆଜ୍ଞା ହେଲା କଣ ଏବେ?
ତମେ କି ନୋକ?
ଆମେ ନୌକରିଆ ଲୋକ।
ଓହୋ, ତମେ ତାଙ୍କର କରିଆ ଲୋକ।
ତାଙ୍କେ ହେଲେ ସାହୁକାରୁଆ ଲୋକ।
ତାଙ୍କର ଖାଲି କାରୁ।
ବୁଝିଲେ, ଏବେ ଆମେ ହେଲୁ ଆଜ୍ଞା ଘାସ କଟାଳି, ଜାହାଜ ମୂଲ କରିବା କାହିଁ?
ସତ୍ୟ କଥା ଆଜ୍ଞା।
କଥାଟା ଉପର ଲେବେଲକୁ ଗଲାଣି, ଉପର ଲେବେଲକୁ କଥାଟା ଗଲାଣି। ତାଙ୍କେ ଚାହୁଁଛନ୍ତି ଆଙ୍କୁକୁ, ଆଙ୍କେ ଚାହୁଁଛନ୍ତି ତାଙ୍କୁକୁ।
ତାଙ୍କୁ।
ଆମେ କାହିଁ ମଝିରେ ଅବସ୍ଥା ହଇରାଣ କାହିଁ କରିବା?
ଓହୋ ହୋ।
ହଁ, ତମେ ବୁଝାବୁଝି ହେଇଯାଅ। ତମେ ଆଜ୍ଞା ଟିକେ ବୁଝିଦିଅ, ତାଙ୍କେ ତମକୁ କଣ କହିଦେବେ, କହିଦେବେ।
ଦୂତ।
ହଁ।
ତାହେଲେ ମୁଁ କହୁଛି ଶୁଣ।
ହଁ, କୁହ କୁହ କୁହ।
ଦ୍ୱାରକ୍ଷକ, ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ, ଅପ୍ରଧନ ରଖିଛି ତରେ। ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ, ଅପ୍ରଧନ ରଖିଛି ତରେ। ଦୂତ, ଚକ୍ଷକି କିନ୍ନରୀ ମାୟା ବେଶ ଧରି
ଆସିଅଛି ମୋର ପାଶରେ,
ବାନ୍ଧିଦେରେ ଦୂତ ଏ ପାଷାଣ୍ଡି ହସ୍ତ, ଅପ୍ରଧନ ରଖିଛି ତରେ। ଓହୋ, ଦୂତ, ତୁ ସେମିତି କଣ ହଉଛୁ?
ମୁଁ ହଉନି ଆଜ୍ଞା।
ହଁ।
ତମେ ଭାବୁଛ ମୁଁ ହଉଛି ବୋଲି କି?
ଆଉ କିଏ ହଉଛି?
ମୁଁ ହଉନି କି ମୋର ହେବାକୁ ହେଲେ ଇଚ୍ଛା ନାହିଁ ଆଜ୍ଞା।
ହଁ। କି ହଉନୁ?
ମତେ କିଏ ଜଣେ ଏମିତି କରଉଛି ଆଜ୍ଞା।
ଅର୍ଜୁନ ମତେ ଡରଉଛି ଆଜ୍ଞା।
ଚୁପ୍! କିଏ ଡରଉଛି?
ନାଇଁ, ମୁଁ ହେଲେ ତାକୁ କହିଲି, ମାଇ ପିଲା ବୋଲିଆ କଥା, କେତେ ନଈ ସାଙ୍କୁଡ଼ିକି ରହିଲେ ଦିନ ସରିନି।
ଦ୍ୱାରକ୍ଷକ।
ଆ ତୁ ଦାଣ୍ଡ ମଝିରେ କାହିଁକି ଏମିତି ଦେଖେଟା ହଉଛୁ ଆ?
ମୁଁ ହେବା ପାଇଁ ଆଇଛି, ହେବି ଏକା।
ହେଲା ତମ ଖାଡ଼େ ଯାଇକିରି ହଉନୁ।
ନାଇଁ ରେ ଭାଇଆ, ଆର କୋଉଟାକୁ ଆଉ ଘୋଡଉ? ଗୋଟା ଆଡେ ଘୋଡେଇଲେ ତ ଗୋଟା ଆଡେ ଦେଖ।
ମୁଁ ହେଲେ କହୁଛି
ଏଇଟା ଆଉ କୁଆଡେ ଆଇବ?
କିଛି ନାହିଁ।
ଦ୍ୱାରକ୍ଷକ।
ପିଲା ଯେ।
ସେ ନିଲକ୍ଷଣୀ ବୋଧ ହୁଏ ମୋର ପରାକ୍ରମ ଜାଣିନି।
ଆ
ମୋର ପରାକ୍ରମ ସେ ଜାଣିନି। ସିଆଡେ ଯା ନା, କୁକୁର ଚୋବେଇ ଦବ ରେ ପୁଅ।
ମାତ୍ର ବାଇଆ ହେଲେ କଣ ଭୁଲ କହୁଛି କି?
କଣ ଭୁଲ କହୁଛି?
ନାଇଁ।
ଘରର କଥା, ଘରର କଥା।
ନାଇଁ, ତମ ବଳଟା ସିଏ କାହିଁକି ଜାଣିବ ହେ? ତମର କେତେ ବଳ ଅଛି ସିଏ କୁଆଡୁ ଜାଣିବ ହେ? ତମ ମାଇକିନା ଏକା ଜାଣିବ।
ତ ନ ଜାଣି ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ସେ ଆର ହୋଇଲାଣି। ନ ଜାଣି ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ସେ ଆର ହୋଇଲାଣି ବାବା। କମ୍ପିତ ହୁଏ ତ୍ରିପୁରରେ, ବାନ୍ଧିଦରେ ଦୂତ ଏ ପାଷାଣ୍ଡି ହସ୍ତ ଅପଧନ ରଖିଛି ତାରେ। ଦୂତ, ତୁ ଘୁଞ୍ଚିଯା କହୁଛି। ଦ୍ୱାରକ୍ଷକ।
ଦେଖ ଯା ଚକା ଡୋଳାକୁ ଆଉ କାଳନ୍ଦୀ କାଳି ଦୋଳାକୁ, କାଳନ୍ଦୀ କାଳି ଦୋଳାକୁ, ଦେଖ ଯା ଚକା ଡୋଳାକୁ, କାଳନ୍ଦୀ କାଳି ଦୋଳାକୁ, କାଳନ୍ଦୀ କାଳି ଦୋଳାକୁ, ଦେଖ ଯା ଚକା ଡୋଳାକୁ।
କଣ
ବାପା କହିଥିଲେ।
ଦୂତ,
ବାପା କହିଥିଲେ, ବାବୁରେ ବୁଢା ହଡାକୁ ଧରିକି ହଳ କରୁ ସୁନା, ଖଣ୍ଡିଆ ଚାଣ୍ଡିଆ ସାଙ୍ଗରେ ନାଗୁନୁ।
କି
କୁଟାଟା ଭୁଷୁଳେଇ ଦେବେ।
ହଁ,
ବୋପା ଆଗ ଆଡୁ ସିଏ ଯେମିତି ଗୋଟେ ଧରିଛନ୍ତି, ଆଉ ପଛଆଡୁ ଯୋଉ ମାଡ ହଉଛି ରେ ବୋପା।
ଦ୍ୱାରକ୍ଷକ, ତୁ ଘୁଞ୍ଚିଯା କହୁଛି।
ଦେଖିଲ,
ନଚେତ ତୁ ମରିବୁ।
ଏଇ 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 ଏଇ।
ନଚେତ ତୁ ମରିବୁ। ଘୁଞ୍ଚିଯା।
ମୋ ବାପା ମାକୁ ମୁଁ ଗୋଟେ ଏକା ଆଜ୍ଞା।
କେତୁଟା ହଉଥିବ ମୁଁ ଜାଣି
ନାଇଁ। ତମର କୋଉଟା କଣ କିସ ହେଇଯିବ ଯଦି ବୋଇଲେ ଆହୁରି ଚାରିଟା ଅଛନ୍ତି ଆଜ୍ଞା। ମୋର ମୋ ଆମ ବାପା ମାକୁ ମୁଁ ଗୋଟେ ଆଜ୍ଞା। ମୋର ଯଦି କଣ କିସ ହେଇଗଲା, ମୋ ବାଡିଟା ଧରିବାକୁ ହେଲେ ଆଉ କିଏ ନାହିଁ ଆଜ୍ଞା।
ହଁ, ଦୂତ, ତାହେଲେ ଘୁଞ୍ଚିବୁନି?
ଆଜ୍ଞା, ଘୁଞ୍ଚିଯିବି।
ଘୁଞ୍ଚି ଘୁଞ୍ଚି ଯା। ଆଜି ନହିଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅନ୍ତି। ଦୂତ, ମରିବୁ, ମରିବୁ ନିଶ୍ଚୟ।
ଏଇ କେତେ ଅକଟରେ ଭैया।
ଲିପଷ୍ଟିକ ଯାକ ଯାଇ ନଗେଇ ପଳେଇଲା, କରୁଛି ଗୋଟେ ଅକଟ।
କାହାକୁ ଆଉ କହିବ? ନାଇଁ, ନୋଡା ନୋଡା ନାଇଁ, ତମେ ତମର କୁହ କୁହ କୁହ।
ନୀଲକ୍ଷଣୀ,
ଲକ୍ଷଣ।
ଚୁପ୍।
ପାଟି ଚୁପ୍।
ନୀଲକ୍ଷଣୀ, ତୁ ଯିବୁ କି ନାହିଁ?
ମୁଁ ଯାଇଥାନ୍ତି ଏକା ଯେ ଇଏ ତ ନାଇଁ କରୁଛି ଆଉ।
କିଏ କିଏ ତୁ ନାଇଁ କରୁଛୁ ରେ ଇଆଡ଼ା?
ନାଇଁ ନାଇଁ,
ତୁ କା ନାଇଁ କରୁଛୁ ରେ?
ଇଏ।
ହଁ, ବୁଝିଲି, କିଏ ନାଇଁ କରୁଛି ବୁଝିଲି। ଏ ତାହେଲେ ତୁ ଏବେ ମରିବା ପାଇଁ ପ୍ରସ୍ତୁତ ହେଇଯା ନୀଲକ୍ଷଣୀ।
ନାଇଁ, ତମେ ମତେ ମାରିବ?
ନିଶ୍ଚୟ।
ମାରିନ?
ଅବଶ୍ୟ।
ମନା କଲା ବେ। ଆବେ ଡିଏସପି, ତୋ ବେଡରୁମ ଟା କୋଉଠି ବେ?
ଆମ ଘରେ।
ହିଲ ହେଇଲ।
ତା ବେଡରୁମ ରେ ତୋର କିଅଣ କାମ?
ଟିକେ ରେଷ୍ଟ ନେବା।
ଓ ନ ଯାଇ ଶୋଇ ପଡିବ।
ରେଷ୍ଟ ନେବୁ। ଘୁଞ୍ଚିତା କହୁଛି, ନଚେତ ଆଜି ମରିବୁ। ଆଜି ନହିଥିଲେ ନାରୀ ଜୀବନେ ସହାରି ଭେଟାଇ ଦିଅ।
ପିଲା।
ପିଲା ଗଲା କୁଆଡେ?
ଏ ଭାଇଆ, ପିଲା କାହିଁ? ପିଲା କାହିଁ?
ପିଲା ଆଜ୍ଞା ପ୍ରାଣ ଭୟରେ ଆକାଶ ମାର୍ଗକୁ ଚାଲି ଯାଇଛି।
ଏ ଯିବୁ ନାହିଁ? ହଁ।
ଡରିବି।
ହଁ, ଆଜି ନବଘନ ପରେ କିଏ ବୁଝିବା
ହ୍ୟାଲୋ ହ୍ୟାଲୋ, ଅପଧନ ରଖିଛି ତରେ।
କଣ ଭାଷା କହୁଛୁ? ଭାଷା କଣ ବଜେଇବି ଏକାଥରେ।
ମୁଁ ସେତେବେଳୁ ବନ୍ଦ କଣ କହିଲି, କେ ଚଲଉଛି?
କଣ ପାଇଁ ବନ୍ଦ କରିବ? କଣ ପାଇଁ ବନ୍ଦ କରିବ?
ନାଇଁ ରେ ମାମୁଁ, ଆଡ଼ଇନି ଧିଅ ଚଲେଇ ନାଇଁ ବାଡ଼େ। ଇଏ ମତେ ବାଡ଼େଇକିରି ଆଉଥିଲେ ପେଲି।
କାଉ ତୋତେ?
ତମର କେତେ ଭାଇ ରେ?
ଭାଇ କଣ ହେଲା କି?
ନାଇଁ, ତମର କେତେ ଭାଇ ରେ?
ଭାଇରୁ କଣ ଖାଉ ରେ?
ତୁ ଯୋଉ ପାଞ୍ଚ ଭାଇ କିଏ କିଏ?
ଯୁଧିଷ୍ଠିର।
ଏକ।
ଭୀମ।
ଦୁଇ, ଏ ଯୋଉ ପେଟଟା।
ହଁ।
ତାର ଗଡଟା ଭୟ ଲାଗୁଛି ରେ।
ଅର୍ଜୁନ।
ଏ ଟୁ, ଏଇଟା ତିନି।
ନକୁଳ।
ଏ ଯୋଉ ନକୁଳିଆଟା।
ଚୁପ୍।
ନକୁଳ।
ଆଉ ସହଦେବ।
ଏ ଛାଟା ଯୋଉ ଗାଈ ମେଣ୍ଢା ଚରଉଛି ସିଏ।
ହଁ, ହଉ।
ତମର ପାଞ୍ଚ ଭାଇ ହେଲେ ତୋର ନଖ ଅଛି କି?
ନଖରେ କି କାମରେ?
ମାମୁଁ, ମୋର ଟିକେ କୁଣ୍ଡେଇ ହଉଛି ରେ।
ଦ୍ୱାରକ୍ଷକ।
ଆଜ୍ଞା।
ଶୁଣ ହେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଏ ଦୁରାଚାରୀକୁ ଧରି କରରେ ବନ୍ଧନ।
କରିବି ବନ୍ଧନ।
ବନ୍ଧନ କରିଣ ୟାର ପାଶେ ଜଗିଥିବୁ।
ପାଶେ ଜଗିଥିବି।
ଏହି ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ତାପରେ?
ପ୍ରଭାତ ହେଲେ ଦେବୀଙ୍କ ସମ୍ମୁଖରେ ବଳିଦାନ ଦେବା।
ସରିଗଲା ରେ ଦୈବ।
ଏଇ ଅର୍ଜୁନ ଘର ବାଇଆ ପଇବ।
ତମ ଘର ନାହିଁ, ଆମ ଘରେ କଣ କବାଟ ଦ୍ୱାର ମଧ୍ୟ ନାହିଁ ରେ ପୁଅ?
ତମର ଭୁଲ, ତମର ଭୁଲ।
ମୋର କଣ ଭୁଲ?
ଯୋଉ ନୂଆ ଘରଟା ଟେକିଲ, ଚୂନ ମାରିବାକୁ ଆଉ ତମକୁ ଆଉ କିଏ ମିଳୁନଥିଲା କି? ତମେ ବାଇଆକୁ କଣ ପାଇଁ ଡାକିଲ?
କମ ପଇସାରେ ବହୁତ ଦାମ କରିଦଉଛି ରେ ମାମୁଁ।
ନାଇଁ, ଚୂନ ମାରିବାକୁ ତମେ ଯୋଉ ବାଇଆକୁ ଡାକିଲ, ସିଏ ଚୂନ ମାରିବାକୁ ଗଲା, ସେତେବେଳକୁ ତମର କବାଟ ଲାଗିଥିଲା?
ହଁ, ଓ, ପ୍ରକୃତରେ ଆକୁ ଡାକିବା କଥା ନାହିଁ।
ନାଇଁ, ତମେ ଯୋଉ ସିଏ ଯୋଉ ଚୂନ ମାରିଲା ତମର ଯାଇକି, ସେତେବେଳକୁ ତମର କବାଟ ଲାଗିଥିଲା କି?
ଆଙ୍କର ନୂଆ ଘର କୁଆଡେ ଲାଗିବ ରେ?
ଦୂତ, ସେ ଦୁରାଚାରୀକୁ ଅତି ଶୀଘ୍ର ବନ୍ଧନ କର।
କାଇଁ ତମେ ଦୌଡ଼ି ଦିଅ।
ନାଚ ବନ୍ଦ କର।
ମୁଁ କାହିଁକି ଦୌଡ଼ି ଦେବି?
ନାଚ ବନ୍ଦ କରେ କି? ହରେ ମାମୁଁ, ଅର୍ଜୁନ ଦୌଡ଼ି ଦ ତ ମାଇ ପିଲାମାନେ ବିଷ ଖାଇଏ, ବାଜା ବାଲା କେଶିଆ ମାଷ୍ଟର କୁହରେ ଡେଇଏ, ପୁଲିସ ଆଗିରି କଣ ଆମ ଗାଁକୁ ବାନ୍ଧିନ?
ଆରେ ସଳଖ ସୁନ୍ଦର ଭେଣ୍ଡିଆଟି ହେଇଛନ୍ତି।
ହେଇଛି।
କୋ ଦୁଲାରେ ନା କୋ ଓରାରେ ଦୌଡ଼ି ଦେବାକୁ କହୁଛି ରେ ପୁଅ?
ଆଉ
ବାନ୍ଧିବା ସକାଶେ ଜୋତା ଖଣ୍ଡେ ଦେଲେ ତ ବାନ୍ଧି, ନହେଲେ ତୁ ଦେ ରେ ଜୋତା। ଏଟା କଣଟା?
ଏଇଟା ଜୋତା ବଡ ରେ।
ଏଇଟା ଚପଲଟା।
ଓ, ଏଇଟା ଚିପିଲି।
ଆଣେ ରଜୁ ବୋଇଲେ ଦୌଡ଼ି ଖଣ୍ଡେ ଆଣେ।
ମାମୁଁ, ଏଇ ଆଜି କହୁ ଜୋତା ଆଣେ, କାଲି କହୁ ପଲମ ଆଣେ, ପହରଦିନ କହୁ ସାବନଟା ଆଣେ।
କେମିତି ବାନ୍ଧିବି ରେ ଆଉ? ଆଜ୍ଞା ତମେ ଦିଅ।